ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ଭଦ୍ରକ ଜିଲ୍ଲା ମାନବ କଲ୍ୟାଣ ଓ ସେବା ସଂଗଠନ ପକ୍ଷରୁ ଧାମନଗର ବ୍ଲକ ବେତାଲି ଗାଁ ବାପୁଜୀ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ରଜ ମହୋତ୍ସବ ଧୁମଧାମରେ ପାଳିତ ହେଉଛି। ଆୟୋଜିତ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଦୈନିକ ସକାଳର ପ୍ରକାଶକ ଅମିତ ମଲ୍ଲିକ, ଧୁସୁରୀ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ମଲ୍ଲିକ, ଅଭିନେତ୍ରୀ ପ୍ରିୟା ଚୌଧୁରୀ ପ୍ରମୁଖ ସାମିଲ ହୋଇଥିଲେ। ମାନବ କଲ୍ୟାଣ ଓ ସେବା ସଂଗଠନର ଏପରି ନିଆରା ପ୍ରୟାସକୁ ଅତିଥିମାନେ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ।
ଯେ ରଜ ମହୋତ୍ସବ ଯେ ଗାଁ ଗହଳିମାନଙ୍କରେ ଏକ କୃଷିଭିତ୍ତିକ ପର୍ବ, ତେଣୁ ଆମର ସଂସ୍କୃତି, ଓଡ଼ିଆ ଘରର ଯେଉଁ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏ ପର୍ବ ଏବଂ ଏ ଯେଉଁ ମହାନ ଉତ୍ସବ ଯେ ଆୟୋଜନ କରିଛନ୍ତି, ଏସବୁ ଭାଇମାନଙ୍କୁ, ଯେ ସଭାପତି, ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏ ରଜ ମହୋତ୍ସବର ଉତ୍ତରୋତ୍ତର କାମନା କରୁଛି।
ଏଇଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଏଇଟା ୟାଙ୍କର ପ୍ରଥମ କାର୍ଯ୍ୟକ୍ରମ ଏଥର ଆରମ୍ଭ କରିଛନ୍ତି ଏବଂ ଏଇ କାର୍ଯ୍ୟକ୍ରମର ସବୁଠୁ ସୁନ୍ଦର କଥା, ଏଠି ହଜାର ହଜାର ଲୋକ ହେଇଛନ୍ତି। ମୀନା ବଜାରର ବି ଏଠି ଧନ୍ୟବାଦ ଦେବି ଆମର ରଘୁ ଭାଇ, ଆମର ଏଠିକା ସରପଞ୍ଚ ଏବଂ ଉପସ୍ଥିତ ସବୁ କମିଟି ମେମ୍ବରମାନଙ୍କୁ, ଏତେ ସୁନ୍ଦର ଆୟୋଜନ କରିଛନ୍ତି ଏବଂ ଆଗାମୀ ବର୍ଷରେ ଏଇଟା ଆହୁରି ବହୁତ ଭଲ ହେବ, ଏହା ଆମେ ଆଶା ରଖିଛୁ।
ଧାମନଗର ହେଉଛି ପବିତ୍ର ମାଟି। ଏ ଏଠି ଭାଇଚାରାକୁ ନେଇକି ସମ୍ପର୍କ। ଏଠି ଆଜି ଧାମନଗର ବହୁତ ଆଗକୁ ଯାଉଛି। ବିଧାୟକ ଥିବା ସମୟରେ ଅନେକ କାର୍ଯ୍ୟକ୍ରମ ଏଠି ହାତକୁ ନିଆଯାଇଛି। ସରକାର ଯିବେ, ସରକାର ଆସିବେ, କେବଳ ଆଶା ରହିଲା ଯେ ଅଧୁରା କାର୍ଯ୍ୟକୁ ଏ ସରକାର କେତେଦୂର କାର୍ଯ୍ୟକ୍ରମ କରିପାରୁଛନ୍ତି, ତା ଜନସାଧାରଣ ବିଚାର କରିବେ।
ମାନବ କଲ୍ୟାଣ ତରଫରୁ ଯେଉଁ ରଜ ମହୋତ୍ସବ ହେଉଛି, ଆମ କମିଟିକି ପ୍ରଥମେ ଧନ୍ୟବାଦ ଦେଉଛି। ଇଏ 10 ଦିନ ପୂର୍ବରୁ ଜନ୍ମ ନେଇଥିବା କମିଟି ଆଜି ଯେଭଳି କରୁଛି, ଯେଭଳି 10 ବର୍ଷ ଏହି କମିଟି କରିଛି, ଯାହା ହଉ ତାଙ୍କୁ ଧନ୍ୟବାଦ ଦେଉଛି। ଏ ଆଗାମୀ ଦିନରେ ଏଇ କମିଟି କେମିତି ଉନ୍ନତିର ଉନ୍ନତି ପ୍ରୋଗ୍ରାମ କରିବ, ସେଥିପାଇଁ ମୋର ତାଙ୍କ ପ୍ରତି ଆଶୀର୍ବାଦ ଅଛି।
ବହୁତ ଭଲ ଲାଗୁଛି। ଆପଣମାନେ ଦେଖିପାରିବେ, ରଜ ଗୋଟେ ଏତେ ବଡ଼ ଫେଷ୍ଟିଭାଲ ଓଡ଼ିଆ ଲୋକମାନଙ୍କର। ଆଣ୍ଡ ମୁଁ ଆଜି ଆସିକି ଏଇଠି ପାଳସାହି ପଞ୍ଚାୟତର ବେତାଳି ଗାଁରେ ସବୁ ଯେତେ ଫ୍ୟାନ୍ସ ମାନେ ଅଛନ୍ତି, ଯେତେ ଦର୍ଶକମାନେ ଅଛନ୍ତି, ସମସ୍ତଙ୍କ ସହିତ ଆସିକି ଆଜି ଏଇଠି ରଜର ଇଭିନିଂ ମୁଁ ସେଲିବ୍ରେଟ୍ କରିଛି। ବର୍ଷା ହେଉଛି, ଖରା ହେଉଛି, ପାଗ ବହୁତ ସାଚୁରେଟ୍ କରୁଛି। ପ୍ରୋଗ୍ରାମ ବହୁତ ଭଲରେ ସେଥିପାଇଁକା ଆମେ କମ୍ପ୍ଲିଟ୍ କରିପାରିଲୁ। ଏଇଟା କେବଳ ଭଗବାନଙ୍କ ଆଶୀର୍ବାଦ ଆଉ ସବୁ ଲୋକମାନଙ୍କର ଭଲ ପାଇବା।